ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ହେତୁ ଏହାକୁ ଆଖି ଆଗରେ ରଖି ପ୍ରତ୍ୟେକ ବ୍ଲକ ଓ ଏନ୍ଏସି ସ୍ତରରେ କିପରି ସଂଗଠନ ମଜବୁତ ରହିବ, ସେଥିପାଇଁ ପ୍ରତ୍ୟେକ ଜିଲ୍ଲାର ପର୍ଯ୍ୟବେକ୍ଷକମାନେ ଏବେଠାରୁ ନିଜ ନିଜର ଅଧୀନରେ ଥିବା ବ୍ଲକ ଓ ଏନ୍ଏସି ମାନଙ୍କରେ ଛାତ୍ର କର୍ମକର୍ତ୍ତା ବୈଠକମାନ କରୁଛନ୍ତି। ଏପରି ଏକ ବୈଠକ ଆଜି ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ରାଜ୍ୟ ସଭାପତି ତଥା ବାଙ୍କି ବିଧାୟକ ଶ୍ରୀ ଦେବରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶକ୍ରମେ ଆଜି ଏଠାରେ ରାଜ୍ୟ ସାଧାରଣ ସମ୍ପାଦକ, ଛାତ୍ର ପର୍ଯ୍ୟବେକ୍ଷକ, ଜିଲ୍ଲା ଛାତ୍ର ସଭାପତି, ଭୁବନ ବ୍ଲକ ଓ ଏନ୍ଏସିର ଛାତ୍ର ସଭାପତିମାନଙ୍କ ସହିତ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ବୈଠକର ମୂଳ ଲକ୍ଷ୍ୟ ହେଲା ବିଜୁ ଛାତ୍ର ଜନତା ଦଳ କିପରି ତୃଣମୂଳ ସ୍ତରରେ ଅର୍ଥାତ୍ ପ୍ରତ୍ୟେକ ବୁଥ୍ ସ୍ତରରେ ମଜବୁତ ହେବା ସହିତ ଅଧିକ କ୍ରିୟାଶୀଳ ହେବ, ସେଥିପାଇଁ ଛାତ୍ର ସ୍ତରରେ ଏ ବୈଠକ ହୋଇଥିଲା।
ଏ ଯେଉଁ ସଭା ଅନୁଷ୍ଠିତ ହେଉଛି, ଏହାର ମୂଳ ଲକ୍ଷ୍ୟ ହେଉଛି କିପରି ବିଜୁ ଛାତ୍ର ଜନତା ଦଳ ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ସୁଦୃଢ଼ ଓ କ୍ରିୟାଶୀଳ କରିପାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନାମାନ ଅଛି ତାହା କିପରି ସାଧାରଣ ଲୋକମାନେ ପାଇପାରିବେ, ଏହା ହିଁ ଆଜିର ମୂଳ ଲକ୍ଷ୍ୟ। ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଅଛି, କିପରି ବିଜୁ ଜନତା ଦଳକୁ ବହୁଳ ମାତ୍ରାରେ ବିଜୟ ଲାଭ କରି ବିଜୁ ଛାତ୍ର ଜନତା ଦଳ ତା'ର ପ୍ରମୁଖ ଭୂମିକା ଗ୍ରହଣ କରିବ, ଏହା ହିଁ ଆଜିର ମୂଳ ଲକ୍ଷ୍ୟ।
ଆଜି ଆମେ ଏଠି ଭୁବନ ବ୍ଲକ ଏବଂ ଏନ୍ଏସିର ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ମାନ୍ୟବର ରାଜ୍ୟ ସଭାପତି ତଥା ବାଙ୍କି ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏକତ୍ରିତ କରିଛୁ। ସମସ୍ତଙ୍କୁ କିଭଳି ପଞ୍ଚାୟତ ଏବଂ ୱାର୍ଡ଼ ସ୍ତରରେ ଯାଇ ବିଜୁ ଛାତ୍ର ଜନତା ଦଳକୁ ଆହୁରି କ୍ରିୟାଶୀଳ କରିହେବ, ଲୋକଙ୍କ ସେବା ଦିଗରେ ସମର୍ପଣ କରିହେବ, ସେ ଦିଗରେ ଆଲୋଚନା ଚକ୍ର ଚାଲିଛି। ଲକ୍ଷ୍ୟ କେବଳ ବିଜୁ ଛାତ୍ର ଜନତା ଦଳ ଲୋକଙ୍କ ସେବାରେ ବିଶ୍ୱାସ କରେ। ଲୋକଙ୍କ ସେବା ସହିତ ଆଗାମୀ ନିର୍ବାଚନରେ କିଭଳି ବିଜୁ ଜନତା ଦଳର ହାତମୁଠାକୁ ଆହୁରି ଟାଣ କରାଯିବ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କର ବିକାଶର ରଥକୁ ଆହୁରି କିଭଳି ଆଗକୁ ନିଆଯିବ, ସେ ଦିଗରେ କାର୍ଯ୍ୟରତ ରହିବ।